ମୁଣ୍ଡାଗାଁ ଦେଇ ଯାଉଥିବା ବିଷାକ୍ତ ଆସ ବୋଝେଇ ଭାରୀଯାନ ଯାତାୟାତ ଫଳରେ ବିଷାକ୍ତ ଆସଗୁଡ଼ିକ ରାସ୍ତାରେ ପଡ଼ୁଥିବାରୁ ପିଇବା ପାଣି, ରାସ୍ତାଘାଟ, ଚାଷଜମି ନଷ୍ଟ ହେଉଥିବା ନେଇ ପ୍ରଶାସନ ପାଖରେ ଆବେଦନ। ରାୟଗଡ଼ା ଜିଲ୍ଲା ପଡ଼ାପାଡ଼ି ପଞ୍ଚାୟତ ମୁଣ୍ଡାଗାଁ ଗ୍ରାମ ଦେଇ ପ୍ରତିଦିନ ପ୍ରାୟ 50ରୁ 60 ଗୋଟି ଭାରୀଯାନ ମାଧ୍ୟମରେ କମ୍ପାନୀରୁ ବିଷାକ୍ତ ଆସଗୁଡ଼ିକ ବଡ଼ ବଡ଼ ଭାରୀଯାନ ମାଧ୍ୟମରେ ଯାଉଥିବା ଏବଂ ଗାଡ଼ିଗୁଡ଼ିକରୁ ମଧ୍ୟ ଆସଗୁଡ଼ିକ ରାସ୍ତାରେ ପଡ଼ୁଥିବାରୁ ଗ୍ରାମର ରାସ୍ତାଘାଟ ସହିତ ପିଇବା ପାଣି, ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ବିଷାକ୍ତ ଆସ ପିଇବା ପାଣିରେ ମିଶୁଥିବାରୁ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ମାଡ଼ି ଆସୁଥିବାର ଉଲ୍ଲେଖ କରିଛନ୍ତି। ଭାରୀଯାନ ଗୁଡ଼ିକ ଯାତାୟାତ କରୁଥିବା ରାସ୍ତା ସହ ସୁରକ୍ଷା ପାଚେରୀ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟଗୁଡ଼ିକୁ ମରାମତି ସହ ସୋରିଷପଦର ନଦୀ ବ୍ରିଜ୍ ଠାରୁ ମୁଣ୍ଡାଗାଁ ମୁଣ୍ଡ ଶେଷ ପର୍ଯ୍ୟନ୍ତ ରାସ୍ତା ଯଥାଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି।
କାଶୀପୁର ବ୍ଲକ ଅଫିସକୁ ଆସିଥିଲୁ ଗାଁର ସମସ୍ୟାକୁ ନେଇକି। ହେଭି ଭେହିକାଲ୍ ଯାକ ଯାଇକି ଚାଷ ଜମିରେ ପାଉଡ଼ର ଫାଉଡ଼ର ପଡ଼ିକିରି ଚାଷ ବିଲକୁଲ ହେଉନାହିଁ। ସେଇଟା ପାଇଁ ଆମେ ଚାହୁଁଛୁ ଯେ ସେ ଚାଷ ଜମିରେ ଆମର ପାଉଡ଼ର ଫାଉଡ଼ର ପଡ଼ିକି ପୁରା ନଷ୍ଟ ହୋଇଯାଉଛି। ତେଣୁ ସେ ଗାଡ଼ି ନ ଆସିବା ପାଇଁ ଆମେ ବିଡ଼ିଓକୁ ଲେଖିକି ଦେବା ପାଇଁ ଆସିଥିଲୁ। ସେ ଗାଡ଼ି ଆସିବାରେ ବହୁତ ସମସ୍ୟା। ଏକ ତ ରାସ୍ତା ମଝିରେ, ଗାଁ ମଝିରେ ରାସ୍ତା ଯାଉଛି। ରାସ୍ତା ଯିବା ସତ୍ତ୍ୱେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଦ୍ୱିତୀୟରେ ପାଣି ଫାଇପ୍ ଫାଟି ଯାଉଛି ଉପରେ ହେଭି ଭେହିକାଲ୍ ଯାଇକି। ଆଉ ତୃତୀୟରେ ରାସ୍ତାଘାଟ ସୁରକ୍ଷା ପାଚେରୀ ପୁରା ଭାଙ୍ଗି ଯାଇକି ଇଏ ହେଲାଣି, ତାର ଅବସ୍ଥା କିଛି ନାହିଁ। ତେଣୁ ଆମେ ବ୍ଲକ ଅଫିସକୁ ଆସିକିରି ଗୋଟେ ଅଭିଯୋଗ ଲେଖିକି ଦେଇଛୁ। ଭାବୁଛୁ କି ସପ୍ତାହ ମଧ୍ୟରେ ଯଦି ତାଙ୍କେ ସେ କଥାକୁ ପରିଚାଳନା କରିଥାନ୍ତେ, ଭଲ ହେଇଥାନ୍ତା। ନହେଲେ ଆଗାମୀ ଦିନରେ ଆମେ ମୁଣ୍ଡା ଗ୍ରାମବାସୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲୁ।